अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ତମେ ଏବେ କଣ କରିବ? ସ୍ତ୍ରୀ ରୋଜଗାର ଘରେ ବସି ଖାଇବ?
ଭାରତୀ, ତୁ ଏସବୁ କଣ କହୁଛୁ? ହଁ, ମୋ ମନୁ ଦିନଟେ ପାଇଁ ବି ତା ସ୍ତ୍ରୀ ପାଖରେ ହାତ ପତେଇନି। ମଧୁ, ତୁ କହ, ମୋ ମନକୁ ତୁ କେବେ ଟଙ୍କା ଦେଇଛୁ? ନା। କାହିଁକି ଦବ ସେ? ମୁଁ ଜାଣିଛି ମୋ ଧନ ବହୁତ ଭଲ ପାଠ ପଢେ, ବହୁତ ଭଲ ପାଠ ପଢେ ମୋ ଧନ।
ମା, ପ୍ଲିଜ୍ ଏସବୁ ଥାଉ। ଏସବୁ ଟପିକ୍ ଶୁଣିବା ପାଇଁ ମୋତେ ଜମା ଭଲ ଲାଗୁନି।
ଆରେ, ୟା ମାନେଟା କ'ଣ ଟିକେ ମତେ ବୁଝେଇକି ତ କୁହ। ଆଚ୍ଛା ମାନସ, ତୁ କାହିଁ ଚାକିରି ଛାଡ଼ିଲୁ? ତୁ ଯୋଉ ଘରକୁ ଖର୍ଚ୍ଚର ଭାଗଟା ଦଉଥିଲୁ, ଏବେ କିଏ ଦବ? ଶୁଣ ବିବେକ, ମୁଁ ତତେ ସଫା ସଫା କହିଦଉଛି, ଯେପର୍ଯ୍ୟନ୍ତ ମାନସ ଆଉ କୋଉଠି ଚାକିରି ନ କରିକିରି ଘରକୁ ତା ଭାଗ ନ ଦେଇଛି, ସେ ପର୍ଯ୍ୟନ୍ତ ସେ ଭାଗଟା ତୁ ଦବୁ।
ମାନସ, ତମେ ଚାକିରି ଛାଡ଼ିଛ ନା? ମାନେ ତମେ ତ ଏତେ କେୟାରଲେସ୍ ପିଲା ନଥିଲ, ମଧୁ ସାଙ୍ଗରେ ମିଶିକି ପୁରା ବଦଳି ଗଲଣି।
ହଁ ସିତୁ, ତୁ ଏକଦମ ଠିକ କଥା କହିଛୁ। ମୋ ମନୁ ଆଗରୁ ଯେତେବେଳେ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିଲା, ସେତେବେଳେ ସେ 10 ଥର ଚିନ୍ତା କରୁଥିଲା ଆଉ ମତେ ଆସିକି ପଚାରୁଥିଲା। ହେଲେ ଏବେ ସେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ହେଲେ ତା ମା ପାଖରୁ ଅନୁମତି ନେବା ପାଇଁ ଥରଟେ ବି ଚିନ୍ତା କରୁନି।
ମାନସ, ତମେ କାଲି ଚାକିରି ଛାଡ଼ିକି ଆସିଲ ଆଉ ଏକଥା ମଧୁ ଜାଣିଥିଲା, କିନ୍ତୁ ଜାଣିକି କାହାକୁ କହିଲାନି।
ମଧୁ, ତମେ ଜବ୍ କଥା ତ ସମସ୍ତଙ୍କ ସାମ୍ନାରେ କହିସାରିଲଣି, ଏବେ ପୁରା ସତ କଥା ସମସ୍ତଙ୍କ ସାମ୍ନାରେ କହିଦିଅ, ତା ନହେଲେ ସମସ୍ତେ ତମକୁ ଦୋଷ ଦେବେ। ବାବା, ମୁଁ ଜବ୍ ଛାଡ଼ିଲି, ମୋତେ ଜବ୍ରୁ ବାହାର କରିଦିଆଯାଇଛି।
ଇଏ ତୁ କ'ଣ କହୁଛୁ ମନୁ?
ହଁ ମା, ଆକ୍ଚୁଆଲି କମ୍ପାନୀର କଷ୍ଟ କଟିଙ୍ଗସ୍ ପାଇଁ ଯେଉଁ ଏମ୍ପ୍ଲୟି ମାନେ ଅଧିକ ସାଲେରୀ ପାଉଥିଲେ, ସେ ଏମ୍ପ୍ଲୟିମାନଙ୍କୁ କମ୍ପାନୀ ବାହାର କରିଦେଇଛି। ଏଇ କିଛି ଦିନ ହେବ ମୋର ବି ସାଲେରୀ ବଢ଼ିଥିଲା, ସେଥିପାଇଁ କମ୍ପାନୀ ମୋତେ ଜବ୍ରୁ ବାହାର କରିଦେଇଛି। ଏଥିରେ ମଧୁଙ୍କର କିଛି ବି ଭୂମିକା ନାହିଁ। ମଧୁ ମୋତେ ଖେଳ ପଡ଼ିଆରେ ଅପସେଟ୍ ହେଇ ବସିଥିବାର ଦେଖିଲେ ଆଉ ମୋତେ ଜୋର କରି ଘରକୁ ନେଇ ଆସିଲେ।
ହେ ମା କଟକ ଚଣ୍ଡୀ, ମା, ମୋ ଧନ ଜୀବନରେ ଇଏ କଣ ହେଲା ମା? କାହିଁକି ତା ଚାକିରି ଛଡେଇ ନେଲୁ? ମୁଁ ଏବେ କାହାକୁ ମୁହଁ ଦେଖେଇ ପାରିବିନି।
ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣଙ୍କ ପୁଅକୁ ବହୁତ ଶୀଘ୍ର ଆଉ ଗୋଟେ ଜବ୍ ମିଳିଯିବ। ଆପଣମାନେ ଜମା ବି ଚିନ୍ତା କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।